ବେଙ୍ଗାଲୁରୁର ଇସ୍ରୋ ସେଣ୍ଟରରୁ ଦେଶକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରୋର ବୈଜ୍ଞାନିକଙ୍କ ପରିଶ୍ରମ, ନିଷ୍ଠାକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଗତ ରାତିରେ ସେ ସେମାନଙ୍କ ସହ ଥିଲେ, ସେମାନଙ୍କ କାମକୁ, ସେମାନଙ୍କ ବ୍ୟସ୍ତତାକୁ ଦେଖୁଥିଲେ, ବ୍ୟବସ୍ଥାକୁ ମଧ୍ୟ ଦେଖୁଥିଲେ। ସେମାନଙ୍କର ସମସ୍ତଙ୍କର ଆଖି ବହୁତ କିଛି କହୁଥିଲା, କିନ୍ତୁ ପ୍ରକ୍ରିୟା ବିଳମ୍ବିତ ହେବା ପରେ ପ୍ରଧାନମନ୍ତ୍ରୀ ଅଧିକ ସମୟ ସେମାନଙ୍କ ଭିତରେ ରହିପାରିଲେ ନାହିଁ, ବୈଜ୍ଞାନିକଙ୍କ ସହ ରହିପାରିଲେ ନାହିଁ। ତେବେ ଆପଣମାନେ କେତେ ରାତି ହେଲା ଶୋଇନାହାନ୍ତି, ତଥାପି ପ୍ରଧାନମନ୍ତ୍ରୀଙ୍କର ମନ କହିଲା ଯେ ପୁଣି ଥରେ ସକାଳୁ ସମସ୍ତଙ୍କୁ ଡାକି ସମସ୍ତ ବୈଜ୍ଞାନିକଙ୍କ ସହ କଥା ହେବେ। ମୋଦି କହିଛନ୍ତି, ଏହି ମିଶନ ସହ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ଏକ ଭିନ୍ନ ଅବସ୍ଥାରେ ଥିଲେ। ସବୁକିଛି ବଡ଼ ସଫଳତାର ସହ ଆଗକୁ ବଢ଼ୁଥିଲା। ବହୁତ ଆଶା ଥିଲା, କାରଣ ତା ପଛରେ ସମସ୍ତଙ୍କର ପରିଶ୍ରମ ଥିଲା। କିନ୍ତୁ ଏ ମିଶନ ବ୍ୟାହତ ହେବା ଫଳରେ ଆମର ଆତ୍ମବିଶ୍ୱାସ ଦୁର୍ବଳ ହୋଇନାହିଁ, ଆମର ଆତ୍ମବିଶ୍ୱାସ ଆହୁରି ମଜବୁତ ହୋଇଛି। ଶେଷ ମୁହୂର୍ତ୍ତରେ ପ୍ରତିବନ୍ଧକ ଆସିଛି, କିନ୍ତୁ ଆମେ ଆଗକୁ ବଢ଼ିବା। ଚନ୍ଦ୍ରକୁ ଛୁଇଁବାର ଆମର ଯେଉଁ ଇଚ୍ଛା ରହିଛି, ମନୋବଳ ଆହୁରି ବଢ଼ିଛି, ଅଧିକ ପ୍ରବଳ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଦେଶ ବୈଜ୍ଞାନିକଙ୍କ ସହ ଅଛି। ବୈଜ୍ଞାନିକମାନେ ଦେଶ ପାଇଁ ନିଜର ସବୁକିଛି ସମର୍ପଣ କରିଛନ୍ତି। ବୈଜ୍ଞାନିକଙ୍କୁ ଦେଇ ସାରା ଦେଶ ଗର୍ବ କରୁଛି, ଅନୁଭବ କରୁଛି ଗର୍ବ। ଏବଂ ଆମେ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି, ଆମେ ଲକ୍ଷ୍ୟପଥରେ ହିଁ ଅଛନ୍ତି, ବରଂ ଆମର ଆତ୍ମବିଶ୍ୱାସ ଅଧିକ ମଜବୁତ ହୋଇଛି। ବୈଜ୍ଞାନିକମାନଙ୍କୁ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ମୋଠାରୁ ଆପଣଙ୍କ ସଂକଳ୍ପ ଅଧିକ ଗଭୀର, ମୋଠାରୁ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ। ମୁଁ ପ୍ରେରଣା ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ପ୍ରେରଣାର ସମୁଦ୍ର, ଆପଣମାନେ ହିଁ ପ୍ରେରଣାର ଉତ୍ସ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜ୍ଞାନରେ ବିଫଳତା ବୋଲି କିଛି ନଥାଏ, ବିଜ୍ଞାନରେ କେବଳ ପ୍ରୟୋଗ ଏବଂ ପ୍ରୟାସ ଥାଏ। ଏକଥା କହିବା ଯେ ଚନ୍ଦ୍ରଯାନର ଯାତ୍ରା ଗୌରବମୟ ରହିଛି। ଆମେ ଅମୃତର ସନ୍ତାନ, ଅମୃତର ସନ୍ତାନଙ୍କ ପାଇଁ କୌଣସି ନିରାଶା ଆସେ ନାହିଁ। ଆମକୁ ଜିତିବାକୁ ଅଛି, ଆଗକୁ ଆହୁରି ବଢ଼ିବାକୁ ଅଛି। ଆମେ ନିଶ୍ଚିତ ଭାବେ ସଫଳ ହେବା। ଆମେ ମିଶନର ସଫଳତା ପରେ ଆହୁରି ଆଗକୁ ବଢ଼ିବା, ଏନେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आप वो लोग हैं जो मां भारती के लिए, उसकी जय के लिए जीते हैं। आप वो लोग हैं जो मां भारती के जय के लिए जूझते हैं और इसलिए मां भारती का सर ऊंचा हो, इसके लिए पूरा जीवन खपा देते हैं। साथियों, आज भले ही कुछ रुकावटें आई हो, रुकावटें हाथ लगी हो, लेकिन इससे हमारा हौसला कमजोर नहीं पड़ा है, बल्कि और मजबूत हुआ है। जब इसरो के पास सक्सेस की एनसाइक्लोपीडिया हो, तो रुकावट के एक दो लम्हों से आपकी उड़ान आउट ऑफ ट्रेजेक्टरी नहीं हो सकती।